Hi guys, welcome back my channel Sridhar Lifestyle. ଆପଣମାନେ ଦେଖିପାରୁଥିବେ, ଆମେ ଆସିଛୁ ବର୍ତ୍ତମାନ କି ପିକନିକ୍ ଟୁର୍ ଆସିଛୁ। ତ ପିକନିକ୍ ଟୁର୍ରେ ଆମେ ବହୁତ ସମୟ ହେଇଗଲାଣି। ଆମେ ଘରୁ ବାହାରୁଛୁ 9ଟା ବର୍ତ୍ତମାନ ବାହାରୁଛୁ। ତ 9ଟା ବାହାରି ସମସ୍ତେ ଡାକି ଡୁକି କରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏଇ ଆମେ ଆସିଛୁ ଏଇ ଜାଗାକୁ। ଏଇ ଜାଗା ହେଉଛି, ୟାର ନାଁ ହେଉଛି ଭୀମା ଡ୍ୟାମ୍। ତ ଏ ଭୀମା ଡ୍ୟାମ୍ରେ ବହୁତ ଜଣ ଆସୁଛନ୍ତି ମଧ୍ୟ, ମାନେ ଦୂର ଦୂରରୁ ଲୋକମାନେ ଆସିଥାନ୍ତି ପିକନିକ୍ ଟୁର୍ରେ। ଅଛନ୍ତି ଦୁଇ ଚାରି ଜଣ ଅଛନ୍ତି, ଦୁଇ ଚାରି ଜଣ ଫ୍ୟାମିଲି ଆସିଛନ୍ତି। ଦୁଇ ଚାରି ଜଣ ଫ୍ୟାମିଲି ଆସିଛନ୍ତି। ଆମେ ଆସିଲୁ କେତେ 12ଟାରେ ଆସିଲୁ। 12ଟା ଆସିକି କିଛିଟା ଜାଗା ବି ଆଉ ରଖିବାକୁ ପଡ଼ିଲା, ଜାଗା ସଫାସଫି କରିବାକୁ ପଡ଼ିଲା। ତ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ ଯିବା ଟିକେ ଆଉ ଟିକେ ପଛକୁ। ଧରିଯା, ଆରେ ଭଲ କି ଧରୁନ। ଆରେ ଆରେ କଳା ଲାଗିଲେ କଣ ଧୋଇ ପାରିବନି?
କଣ କଳା ଲାଗିଲାଣି ଏଠି।
ହେଁ, ଧଳା ଧୋଇ ପାରିବନି କଳା ଲାଗିଲେ? ହେଁ ନା, ସକାଳୁ ସକାଳୁ କଣ ଚିଆଣିଆ ହେଇଯାଇଛ ନା କଣ?
ମୋର ବାକି ସବୁ ତମର।
କଣଟେ?
ଆରେ ଜିଆଡେ ସିନା କହିଲେ ଯାହା ହୁଅନ୍ତା।
ହଁ, କଣ କହୁଛ?
ଜିଆଡେଟା ପଡୁନି ନା।
ଆରେ ଧରୁନ ଭଲ କି।
ଆମେ ଧନି ଗଲେ ରେ।
ଆରେ ଧରେ ମାନେ କୁଆଡେ ଧରି ତମେ ଯାଇଥିଲ ଇଆଡେ?
ତମେ ରୋଲ କର ନା।
ଆଉ କଣ ରୋଲ କରୁନା?
ମୁଁ ଯାଇଥିଲି ବୁଲିବାକୁ ପିକନିକ।
କୁଆଡେ ଯାଇଥିଲ ପିକନିକ?
ଦେଖିକି ଆଇଲି ସମସ୍ତ ଜାଗା। ଜାଗା ଦେଖିକି।
ଏଇ କଣ ଚୋରି କରୁଛୁ କିରେ? ହେଁ, ଚୋରି କଣ କରୁଛୁ? କଣ ଚୋରି କରୁଛୁ? ଏଇନା ପୋଲିସ ଫୋନ କରିବି, ସେ ଆସି ନେଇକି ଯିବ ତୋତେ ନେଇ।
ନାଇଁ ନାଇଁ।
ମୁଁ ଦେଲି, କଣ ହେଲା? ମୁଁ ତ ଏଇଆ ପଚାରୁଛି, କଣ ହେଲା କହ।
ନାଇଁ ନାଇଁ, କହିଦିଅ।
ପୋଲିସ କି ଫୋନ କରିଛି ଏଇନା, ସାଙ୍ଗେ ସାଙ୍ଗେ ଆସି ପୋଲିସ ନେଇକି ଯିବ। ଆଁ।
ତମେ କଣ ମଟନ ଖାଇପାରିବନି? ଆରେ 4 କିଲୋ ଆଳୁ, 5 କିଲୋ ମଟନ, 10 କିଲୋ ଜିନିଷ ଯାକ ଖାଇକି ଯିବ 15 ଜଣ ମଣିଷ।
ଏ ଭାଇ ଜଣଙ୍କୁ କହିଥିଲି କ୍ୟାମେରା ବୁଲେଇବାକୁ ଯେ ସେ କେତେ କେତେ କ୍ୟାମେରା ବୁଲଉଛନ୍ତି କଣ ମୁଁ ଜାଣିନି। ଦେଖିଦିଅନ୍ତୁ ଟିକେ, ଫେସ୍ଟା ଟିକେ ଦେଖନ୍ତୁ ଭାଇମାନେ।
ମାନେ ଦୁନିଆଟା ଲୋକଙ୍କର କହୁଛନ୍ତି
ଆମର ଏଠି ପାଣି ଅଛି, ଖାଲି ଖାଲି ପାଣି।
ହେଲାଣି, ରହୁନୁ।
ଏଥିରେ କଣ ଗୋଟେ ହେଇଛି, ଡାଲି ହେଇସାରିଲାଣି ବର୍ତ୍ତମାନ ଆମର ଦେଖିପାରୁଥିବେ ଡାଲି। ଏଥିରେ ପନିର ହେଇଛି, ପନିର। ବର୍ତ୍ତମାନ ଆମର ରୋଷେଇରେ ଅଛନ୍ତି ଆମ ନାନୀ। ନାନୀ କିନ୍ତୁ ବାଡ଼ି ନାନୀ ବହୁତ ବଢ଼ିଆ ସ୍ପେଶାଲ ରୋଷେଇ କରନ୍ତି। ଦେଖନ୍ତୁ, ଏଥିରେ ପିଆଜ ପଡ଼ିଛି। ଏଟା ବାକି ନାନୀ, ଏଇଟା କୋଉଥିପାଇଁ ତିଆରି ହେଉଛି? କଣ ତିଆରି ହେଉଛି? ମଟନ ପାଇଁ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମଟନ ତିଆରି ହେଉଛି ବର୍ତ୍ତମାନ। ଏଥିରେ ଅଛନ୍ତି ଆମର ମାନେ ଆମେରିକାରୁ ମଗାଇଛି ଏ ଗୋଟିଏ ଛୋଟିଆ ପିଲାକୁ। ଆମେରିକା ସାଉଥ ଆଫ୍ରିକାରୁ ଆସିଛନ୍ତି। ଏ ଖାଲି ଚୋରି କରୁଛନ୍ତି, ଆଉ କିଛି ନୁହଁ। ହଁ, ଦେଖିପାରୁଥିବେ, ଆମେରିକାରୁ ଆସିଛନ୍ତି ଆଙ୍କେ ଦିଟା ଫ୍ୟାମିଲି, ଗୋଟିଏ ଫ୍ୟାମିଲି ଆସିଛନ୍ତି ଆମେରିକା। ୟାଙ୍କର ସିଏ କୁଆଡ଼େ ଗଲେ? ୟାଙ୍କର ସିଏ ଅଛନ୍ତି କୋଉଠି? ୟାଙ୍କର ସିଏ ହେଇଠି ଏଇଠି ଅଛନ୍ତି। ୟାଙ୍କର ସିଏ ଏଇଠି ସାଇଡ଼୍ ଅଛନ୍ତି।
ହେଲେ ପିଆଜ ଦେଖିଲା ଆଜି କାନ୍ଦୁଛି, ଆଳୁ ଆସୁଛି।
ହୁଁ ମ୍ୟାମ୍ ସାର୍। ଆଉ ଭାଇ ଆମର ସ୍ପେଶାଲ ଲୋକ ଯିଏକି ଅଛନ୍ତି, ଏଇଟା ଆମର ସୁଶାନ୍ତ ସାର୍ ଅଛନ୍ତି। ଏଇଟା ଟିକେ ହାଇ କରିଦେବ ସାର୍। ସାର୍ ଟିକେ ହାଇ କରିଦିଅ। ହାଇ, ବାସ୍। ଆଉ ଏଇ ଆଙ୍କୁ କୁହାହେଇଥିଲା ନରେଶ ଭାଇ ଇଏ। ଆଉ ନରେଶ ଭାଇ ଟିକେ ଦେଖିଦିଅନ୍ତୁ ଭଲସେ। ନରେଶ ଭାଇ ଟିକେ ହାଇ କରିଦେବ। ହଁ, ଆଙ୍କର ଟିକେ କାହାଣୀଟା ଟିକେ କହୁଛି, ଆଉ ଶୁଣନ୍ତୁ କ'ଣ ହେଲା। ଆକ୍ଚୁଆଲି ଗାଡ଼ିରେ ପଠାଲେ ଆଙ୍କୁ କି ଆଙ୍କେ ଟିକେ ଗାଇଡ଼ କରିକି ନେବେ। ଗାଇଡ଼ କରିବେ କ'ଣ, ସିଏ ନେଇକି ଯାଇଛନ୍ତି 3 କିଲୋମିଟର ଦୂରକୁ ଆଗକୁ।
ସେ ଟର୍ନିଂ ପକେଇ ଦେଇଥିଲା।
ଏମାନେ ଟର୍ନିଂ ପକେଇଛନ୍ତି କି ସିଏ କ'ଣ ପକେଇଛନ୍ତି, ହନୁମାନ ଟର୍ନିଂ କି କାଳେ ପକେଇଥିବେ, ସେଇଟା ମୁଁ ଜାଣିନି। କିନ୍ତୁ ଆଙ୍କେ ନେଇ ଯାଇଥିଲେ 3 କିଲୋମିଟର ଦୂରକୁ ଆଗକୁ।
କିଏ ଜଣିଗଲା।
ପାଣି ପାଇଁ।
ପାଣି ପାଇଁ ଆମର ଏଠି ସବୁ ଭିଆଇପି ଲୋକ ସବୁ ଆଇଛନ୍ତି ସବୁ।
ଭିଆଇପି ଲୋକ ଆସ କୋଉଥିରେ?
ତୁ ବାଉଳେ ହନି, ଦେଶୀ ଟନିକ ପିଇଛୁ ନା? ଗୋଟାଏ ଟନିକ ବାଜିଲେ ତୋର ଠିକ ହେଇଯିବ। ପାଣି ଆଣିକି ଆସିବୁ ଯା ତୁ।
ଗୋଟେ ଆପଣମାନେ ଦେଖିପାରୁଥିବେ, ଆମର ଇଏ ଗୋଟେ ଅଛନ୍ତି, ମୁଁ ତ କହିଲି ଇଏ ଆମେରିକାରୁ ଆସିଛନ୍ତି, ଛୋଟିଆ ଛୋଟିଆ କାରିଗର ଆସିଛନ୍ତି ଏଥିରେ।
ଛୋଟ କାରିଗର ବଡ କାମ।
ଛୋଟ କାରିଗର। ଆଁ? କଣ କହ? ଓହୋ, କାମ ୟାଙ୍କରି।
ଏ ଷଣ୍ଢ, ଏ କ୍ୟାମେରା ଗୁଣ୍ଡି ଦବୁ।
ଏଇ ଷଣ୍ଢ, ଷଣ୍ଢ ଏଇଠି।
କ୍ୟାମେରା ଗୁଣ୍ଡି ଦେ ଷଣ୍ଢ ରେ।
ଇଏ ଆମର ଗୋଟେ ବାହୁବଳି ଅଛନ୍ତି, ଯାହା କରିବ ମାନେ ବହୁତ ବଢ଼ିଆ ବାହୁବଲି ସିଏ ଅଛନ୍ତି। ବାହୁବଲି ମାନେ ଫୁଲ ଏକ ନମ୍ବର ବାହୁବଲି।
ଆଉ ଏ ଭାଇକି ଜଣଙ୍କୁ କହିଥିଲି କ୍ୟାମେରା ଟିକେ କରିବ, ମାନେ କ'ଣ କହିବ, ପାଣି ଟିକେ ଆଣିବାକୁ କହିଲେ ପାଣି ଆଣୁନାହାନ୍ତି କି ମାନେ କୌଣସି କାମ ବି କାର୍ଯ୍ୟ ନାହିଁ, ଖାଲି ଆସିଛନ୍ତି ପିକନିକ୍ ଟୁର୍ରେ। ଦେଖ ଭାଇ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ଦେଖିବି।
ବର୍ତ୍ତମାନ ଆମେ ଯାଉଛୁ ଜଳକୁ।
ଜଳକୁ ଯାଉ ଜଳଚଳ କରିବାକୁ।
ତାକୁ ଦିଅ, ନେଇକି ଯା।
ସେ ଅଲଗା ଟୁର୍ ସେମାନେ ଆସିଛନ୍ତି ଆଜ୍ଞା। ହଁ, ମୁଁ ଏଇଟା ଆଉ ଟିକେ ଫୋକସ୍ କରିଦେଉଛି, ତାପରେ ଯିବି। ଆଉ ଆମେ ବର୍ତ୍ତମାନ ଚାଲିଲୁ। ନରେଶ ଭାଇ, ପିଙ୍କୁ ଭାଇ କୁଆଡ଼େ ଯାଇଛନ୍ତି, ମାନେ ସେ ଯାଇଛନ୍ତି ଧୋଇବା ପାଇଁ। ଆମେ ଯାଉଛୁ। ପୁଅ ଟିକେ ହାଇ କରିଦେବୁ, ହାଇ କରିଦେବୁ, ହାଇ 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 କରିଦେ, ହାଇ କରିଦିଅ। ଯିବା ସେଠିକି, କହିଦିଅ ହାଇ କରିଦିଅ, ହାଇ କରିଦିଅ, ହାଇ କହିଦିଅ, ହାଇ। ହଁ, ଆମେ ଯିବା। ଆମେ ନରେଶ ଭାଇ ଯାଉଛନ୍ତି ଆମର। ନରେଶ ଭାଇ, ପିଙ୍କୁ ଭାଇ ଯାଇଛନ୍ତି ସେ ବାସନ ଧୋଇବା ପାଇଁ। କିନ୍ତୁ ପଚାରିବା ତାଙ୍କୁ କେମିତି କୋଉ ଭଳିଆ କ'ଣ ଲାଗୁଛି, ତାଙ୍କେ କ'ଣ ଫିଲ୍ କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ଆଉ ତାର ବିଷୟବସ୍ତୁ ଟିକେ ବୁଝି ନେବା। ଚାଲ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପିଙ୍କୁ ଭାଇ ପାଖରେ ପ୍ଲସ୍ ନରେଶ ଭାଇ ପାଖରେ। ସେ ମାଜିକି ରେଡ଼ି କରି ରଖିଛନ୍ତି। ପଚାରି ନେବା ତାଙ୍କୁ, ତାଙ୍କେ ମାନେ କେମିତି ଆଜି ଫିଲ୍ କରୁଛନ୍ତି। ପିଙ୍କୁ ଭାଇ, କ'ଣ କେମିତି ଫିଲ୍ କରୁଛନ୍ତି?
ଭୋଜି ଭୋଜିରେ ମନ ନାହିଁ।
କାହିଁକି ମନ ନାହିଁ?
ମଜା ମଜିରେ ବାମ୍ଫ ବାହାରିଲାଣି। ଏଇ ଖାଲି ନୂଆ ବର୍ଷ ବୋଲି କରୁଛୁ।
ନୂଆ ବର୍ଷ ଆରେ ନୂଆ ବର୍ଷ ଏଇ ଦେଖ ନରେଶ ଭାଇ ମାନେ କେମିତି ସେ ଗୋଟେ ଏନ୍ଜୟ
ଭୋଜି ଆଉ ନାହିଁ।
बुलिबार जितना मजा आता है ना, इधर नहाने के लिए इतना मजा आता है।
ଏଇଟା ପାଗଳ ଟିକେ ଆମର ଟିକେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଜିଦ୍ କରୁଛି, ସେ ପାଣିକି ଯିବ, ମାନେ ପାଣିରେ ଟିକେ ଖେଳିଲେ ତାକୁ ଟିକେ ଭଲ ଲାଗିବ ବୋଲି କହୁଛି ସିଏ। ତ ଚାଲନ୍ତୁ ଯିବା ଟିକେ, ଛୁଆଟାର ମନ ହେଇଛି ଯେତେବେଳେ ପାଣିରେ ଟିକେ ତାକୁ ନଚେଇକି ଆଣିବ। ଦେଖିବ କେତେ ସୁନ୍ଦର ଲାଗୁଛି। ଯିବ ଟିକେ, ଯିବ, ଯିବ ଟିକେ, ପାଣି ଧରିବ। ଦେଖିପାରୁଥିବେ ମାନେ କୋଉ ଭଳିଆ ତାଙ୍କେ ଏନ୍ଜୟ କରୁଛନ୍ତି, ଜାଣିପାରୁଛି ସେ ଜଣେ ହିଁ ଏନ୍ଜୟ କରୁଛନ୍ତି ରୋଷେଇ କରି କରି। ମାନେ ମୁଁ ଯାଇଥିଲି ତଳକୁ, ଦେଖିପାରୁଥିବେ ତଳକୁ ଯାଇଥିଲି, ତଳକୁ ଆସିକି ମାନେ ବହୁତ ହସ ଲାଗୁଛି, ମାନେ କଥା ହେଇ ହେଉନି। ଏଇଠି
ଆମର ଭିଡ଼ିଓ କର ନା, ଆମ ଭିଡ଼ିଓ ଟାଇପ ଅଛି।
ଆଳୁ
ଏ ପତ୍ର କେଡ଼େ ବଡ଼ ହାଁ କରି ଦେଖ।
କଥା କହୁଛି।
ହଁ।
ମାନେ ମୋ ପୁଅ କେମିତି ନାଚୁଛି, ସେଠି ଷଡ଼ ଭାଇ ଅଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି ଦେଖି ଦେଖନ୍ତୁ, ସେ କୋଉ ଭଳିଆ ଡ୍ୟାନ୍ସ କରୁଛି। ଏଇ ଦେ। ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ ଆମର ହେଇ ଆସିଲାଣି ବର୍ତ୍ତମାନ। ଚିକେନ୍ ନୁହଁ, ସରି, ମଟନ୍। ମଟନ୍ ଖୁଦ୍ ଖୁଦ୍ ହେଇଛି ବର୍ତ୍ତମାନ। ଅଧା ଅଧିରା ବାମ୍ଫ ବାହାରୁନି, ଅଧା ଅଧିରା ସରିଲାଣି। କ'ଣ ବାହାରୁଛି? କ'ଣ ବାହାରୁଛି? ଟିକେ କହିବ, ଟିକେ କହିବ, କହିବ, କହିବ।
ଶେଷ।
ଶେଷ? କ'ଣ ଶେଷ? ମାନେ କହିଲେ କି ବାମ୍ଫ ବାହାରୁଛି।
ଆଉ ବନ୍ଦ ହେଇଗଲା।
ଗ୍ୟାସ୍ ବନ୍ଦ ହେଇଗଲା।
ଆଳୁ ଛଣା ଚାଲିଛି ଆମର। କିନ୍ତୁ ଯାହାକୁ ଆମର ଖାଣ୍ଡା ମସ୍ତ ରେଡ଼ି, ସବୁ ଜାଗାରେ ରେଡ଼ି। ବକ୍ସ ଆସିଛି ଦିଟା, କିନ୍ତୁ ବାଜୁନି। ତ ସାଙ୍ଗମାନେ ଦେଖୁଥିବେ ତ, ଇଏ ହେଉଛି ମାନେ ସେଇ ଜାଗା ଭୀମା ଡ୍ୟାମ୍। ମାନେ ଏତେ ସୁନ୍ଦର ଭ୍ୟୁ ମାନେ ଦେଖାଉଛି ଆପଣମାନଙ୍କୁ ଧୀରେ ଧୀରେ ଦେଖିପାରୁଥିବେ। ମାନେ ଖରା ପଡ଼ୁଛି, ଖରାର ଚମକଟା ସେଠି ପଡ଼ୁଛି, ଦେଖିପାରୁଥିବେ ଏଠି ମାନେ କେତେ ସୁନ୍ଦର ଦେଖାଯାଉଛି, ଝଲମଲ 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 ଦେଖନ୍ତୁ। ତ ସେଇଠି ଆମର ଭାଇମାନେ ସବୁ ଫଟୋ ନେଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ତ ଚାଲନ୍ତୁ। ମାନେ ପଥର ପଥର ଏତେ ଗୁଡ଼ାଏ ପଡ଼ିଛି, ମାନେ ସାଇଡ଼ରେ କି ପଥର ଗୋଟେ ଜାଗାରେ ପଡ଼ିଛି, ତା ତଳେ ପୁରା ଖାଲ ହେଇକିରି ଅଛି। ମାନେ ମୋତେ ଲାଗିବ ତା ତଳେ ଗୋଡ଼ ପକେଇଲା ପରେ ସେ ପଡ଼ିଯିବ କାଳେ।
ଏମିତି ଲାଗୁଛି, ଡର ଲାଗୁଛି, ମାନେ ଡର ମାଡ଼ୁଛି। ଦେଖୁଥିବେ, ଏଠି ଅଛନ୍ତି ଏଇ ଆମର ମିଲୁ, ପିଙ୍କୁ, ଫଟୋ ନେବାର ଅଛନ୍ତି, ମାନେ ପାଗଳ ଫଟୋ। ମାନେ ସିଆଡ଼େ ରୋଷେଇ ସିଆଡ଼େ ହଉ ନ ହଉ, ଯାହା ହେଉଛି ହଉ, ମାନେ ପୋଡ଼ିଯାଉ, ଯାହା ହଉ, ମାନେ ସେଥିରେ କିଛି ତାଙ୍କର ଫରକ ପଡ଼ୁନି। ଦେଖନ୍ତୁ, ମାନେ ଫଟୋ ନେବାରେ ପୁରା ବ୍ୟସ୍ତ ଅଛନ୍ତି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭାତ ହେଇସାରିଛି।
ରାଇସ୍ ମାନେ ତ ତମେ ତ ପଳେଇଲ ଇଆଡ଼େ କନ୍ଧମାଳ ଏରିଆକୁ ଆଉ।
ମାନେ କ'ଣ rice? English.
English.
English, I hate English. English ମୁଁ ପାଠରେ ଧରିବାକୁ ଚାହୁଁନି। ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମର ହେଉଛି ଓଡ଼ିଶା।
ତମେ ବ୍ରହ୍ମପୁର।
ଆମର ବ୍ରହ୍ମପୁର ନାହିଁ, ଆମର ହେଉଛି ଓଡ଼ିଶା।
ଗଞ୍ଜାମ। କୋଉଟା ତମେ କୋଉଟା ହେଲ୍ପ କରୁଛ?
ମୁଁ ସବୁ କିଛି କରିଛି।
କୋଉଟା ହେଲ୍ପ କରୁଛ?
ଡି ମାର୍ଟ ଗଲି।
ତମେ ତ ତମ ଡିମାର୍ଟ କଣ ତମ ଘର ପାଇଁ।
ଦେଖିପାରୁଥିବେ, ପକୋଡ଼ା ପାଇଁ ଆୟୋଜନ ଚାଲିଛି। ତ ପକୋଡ଼ା ଇଏ ହବ। ନାନୀ, ଇଏ କ'ଣ ପକୋଡ଼ା ନା? ହଁ, ଇଏ ହବ ପକୋଡ଼ା। ଆପଣ ଦେଖିପାରୁଥିବେ, ମାନେ ସବୁ ରଙ୍ଗ ସବୁ ପଡ଼ିଛି, ହଳଦୀ, ମରିଚ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଗୋଟା ଟମାଟୋ, ଅଧା ଅଧା ପିଆଜ।
ଗୋଟା ଅଣ୍ଡା।
କ'ଣ?
ଗୋଟା ଅଣ୍ଡା, ଗୋଟା।
ଆଚ୍ଛା, ଗୋଟା ଅଣ୍ଡା। ଏଥିରେ ଅଣ୍ଡା ବାଡ଼ା ହେଲାଣି, ଅଣ୍ଡା ପଡ଼ିବ। ଅଣ୍ଡା ବାଡ଼ିଲା, ଅଣ୍ଡିଆ ବାଡ଼ିଆ ହେଲା। ନାନୀ, ଏଇଟା ଗୋଟେ ପଡ଼ିଛି, ଦେଖିବ, ଏଟା ବାହାର କରିଦିଅ।
ତଳ ଗୋଟେ ନାହିଁ।
ଅଣ୍ଡା ବାକି ଆସିଛି। ଏଥିରେ କିଛି ପାଣି ପଡ଼ିବନି, ଚାରିଟା ଅଣ୍ଡାରେ ହିଁ ଫେଣ୍ଟା ହବ, ଆଉ କିଛି ବି ପଡ଼ିବନି ଏଥିରେ।
ଆରେ, ଭୋଜିର ପିକନିକର କିଛି ଆସ, ମଜା ନିଅ। କ'ଣ ଏହା ତାସ ଫାସ ଖେଳୁଛ? ଏକାଠି ମିଶି ମାସିକି ସମସ୍ତେ କଲେ ଗୋଟେ ଖୁସି ବାସି ଲାଗିବ କି ନାଇଁ? ଏ ଧୋଇବୁ, ପାଣି ପକା।
ପକେଇ ଦେଇକି ଆଇଲେ।
କ'ଣଟା?
ନରିଆ।
ସେ
ଆରେ, ଏଇ ତାସ ଖେଳିବାକୁ ତମେ ଆଇଥିଲ? ମିଶି ମାସିକି ସମସ୍ତେ ଗୋଟେ ଭୋଜି ଭାତ ଯିବା।
ହାତ ଲାଗିବ ଦେଖିକି ନାନୀ। ମାନେ ତାର ଯୋଉ କଣ୍ଟା ଗୁଡ଼ା ଲାଗିଛି, କଣ୍ଟା ଗୁଡ଼ା ହାତରେ ପଶିଯିବ ଦେଖିକି। ମାନେ ଟାଇମ୍ ଓଭର ହେଇକି ଆସିଲାଣି। ଆମର
ସରିଲାଣି ତ ସବୁ।
ସବୁ ସରିଲାଣି କୁଆଡ଼େ? ଟାଇମ୍ ଓଭର ହେଇଗଲାଣି। କେତେଟା ଟାଇମ୍ ହେଲାଣି?
ଚିକେନ ପକୋଡ଼ା ପୁରା ଲାଷ୍ଟ ହେଲା ଖାଲି।
ବଟ୍ 4ଟା ହେଲାଣି ପା, 4:30 ହେଲାଣି।
ସେ କୁଆଡ଼େ ଆଇଲେ ଗଲେ?
4:30 ହେଲାଣି।
ନାନୀ, ତମେ ଭଣ୍ଡା ପାଇଁ କଣ ପଚାରିବ? ଭଣ୍ଡା ପାଇଁ ଏଇଠି ଗୋଟା ଭଣ୍ଡା ଠିଆ ହେଇକି ବଇଛନ୍ତି।
ପପିତା ନା?
କାନା ପପିତା, ତା ନା ପପିତା।
ଭଣ୍ଡା ଏଇଥିରୁ ଟିକେ ନାକୁ ରସ ପକେଇ ଦେଇଥିଲେ, ଟିକେ ନାକୁ ଟିକେ ନାକୁ କାଟି ଖାଲି ଦି ଥର ପକେଇ ଦେଲେ ମନକୁ ସିଝେଇ ଯାଇଥାନ୍ତା।
ଆଉ କେଡ଼େ କଥା କହୁଛୁ ତୁ।
ବହୁତ ସୁନ୍ଦର ଦେଖାଯାଉଛି। ପକୋଡ଼ାଟା ହେଲା ପରେ କେମିତି ଲାଗିବ ଭାଇ? କେମିତି ଲାଗିବ ପକୋଡ଼ାଟା ହେଲା ପରେ?
ବଢିଆ ଲାଗିବ। ଆମେ ଭଲରେ ଖାଇବା ଯିବା।
ଭଲରେ।
ଆସିଛେ ଏତେ ବାଟ।
ଆଜ୍ଞା।
ସୁଖ ଶାନ୍ତିରେ ଯିବା।
ଆଜ୍ଞା।
ବାସ୍, ଖାଇ ପିଇକି ମଜା କରିକି ହଁ, ବଞ୍ଚିଥିଲେ ଆଉଥରେ ଆସିବା।
ଆର ବର୍ଷକୁ ଆଉଥରେ ଆସିବା ବଞ୍ଚିଥିଲେ।
ଆଜ୍ଞା।
ସବୁ ଭଲ ଆମର ହେଲା, କିଛି ଖରାପ
ଏଇଭଳିଆ ସଂସ୍ଥା ଚାଲିଥାଉ।
ଆଜ୍ଞା।
ହଁ।
ସାଙ୍ଗେ ସାଙ୍ଗେ ତାଙ୍କୁ ତ ଦିଆହବ, ସେ ଖାଇବେ ସବୁ।
ତ ସେଇଟା ଜଣେ ବସିଛନ୍ତି ଆମର, ଦେଖନ୍ତୁ, ସେ ଖାଲି ଖାଇବାରେ ବ୍ୟସ୍ତ।
ଖାଇବା ବ୍ୟସ୍ତ ନାହିଁ, ସିଏ ତାଙ୍କ ଜଞ୍ଜାଳ ବୁଝିପାରୁନାହାନ୍ତି।
ଆଜ୍ଞା।
ନିଜ ଜଞ୍ଜାଳ ତ ବୁଝିପାରୁନାହାନ୍ତି, ପର ଜଞ୍ଜାଳ କଣ ବୁଝିବେ?
ୟେସ୍, ଇଏ ହେଉଛି କଥା।
ଏ ପାଣି ବୋତଲ ଗୁରା ଟିକେ ନେଇକି କରକୁ ଥୋଇଦେଲ ନି।
ଖାଇବାରେ କଣ ଖାଇବାର କିଛି
ସରିନି ଆମର ରୋଷେଇ, କେତେବେଳେ ସରିବା, ଆମେ ଖାଇବୁ କେତେବେଳେ ମୁଁ ଜାଣିପାରୁନି।
ତୁ ଗୋଟେ କାମ କର ଟୁନି, ମୁଁ ବସିକି ଇଏ କରୁଛି, ତୁ ସବୁ ଛୋଟ ଜାଗା ଚାମଚ।
ମାନେ ସକାଳୁ ଭାଇ ଆସିବା କଥା, ମାନେ ମୁଁ ଯାହାକୁ କହୁଥିଲି ଝିଅ ଦେଖିବା ପାଇଁ, ଭାଇମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଲୋକ। ମାନେ ଝିଅ ତ ଆପଣମାନେ ଦେଖି ପାରିଲେନି। ତ ଭାଇ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଆସିଲେ, ସେ ଡ୍ୟୁଟି ବି କରିକି ଆସିଛନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମର, ଇଏ ମ୍ୟାନେଜର ସାର୍ ଆସିଲେ ଆମର ଏବେ। ଦେଖନ୍ତୁ, ମ୍ୟାନେଜର ସାର୍ ଟିକେ ହାଇ କରିଦିଅନ୍ତୁ। ହଁ, ତମେ ଦି ଜଣ ଅଛ। ହଁ ରେ, ଦେଖିବ, ଏଠି ଟିକେ ନାଚ କରିଦବ, ଟିକେ ନାଚ କରିଦବ, ଟିକେ ନାଚ କରିଦବ। ଆପଣମାନେ ଦେଖୁଥିବେ, ପକୋଡ଼ା ଚାଲିଛି, ଚାଲିଛି ନୁହଁ, ପକୋଡ଼ା ତିଆରି ସରିଲା, ପକୋଡ଼ା ବର୍ତ୍ତମାନ ଖିଆ ହେଲା କହିବ।
ଲଲିପପ୍।
ମାନେ ମୁଁ ଖାଉଛି, ଖାଇସାରିଲେ କହିବି। ଦେଖନ୍ତୁ ପକୋଡ଼ା, ଇଏ ହେଉଛି ପକୋଡ଼ା ଚିପ୍ସ। ଅଛନ୍ତି ମେମ୍ବର। ତାପରେ
ଭାଇ ଦେଖନ୍ତୁ, ଏ ପକୋଡ଼ାଟା କାନ୍ଦୁଛି କଣ ପାଇଁ?
ମେମ୍ବର ସବୁମାନେ ବସିଛନ୍ତି। ତ ଏ ସବୁ ଖାଇବ କିଏ? ସମସ୍ତେ ଖାଇବେ। ମୁଁ ଖାଇସାରିଲା ପରେ ଆପଣଙ୍କୁ ପୁଣି ସେୟାର କରିବି। ବର୍ତ୍ତମାନ ଏଇଟା ଅଛି, ଦେଖିପାରୁଥିବେ 12ଟି ପିସ୍ ଅଛି, 2 ଜଣ ବସିଛନ୍ତି ଏଇଠି। ଆଉ ଗୋଟେ ନିରାମିଷିଆ ଲୋକ, ମାନେ ସିଏ ଆମିଷ ଛୁଉଁନାହାନ୍ତି, ମାନେ ତାଙ୍କ ପାଇଁ ସ୍ପେଶାଲ ପାମ୍ପଡ଼ ସାଲାଡ଼ ପ୍ରସ୍ତୁତ କରୁଛନ୍ତି।
ସାଲାଡ ଆମେ ସବୁ ଜାଗା ଖାଇବୁନି, ସମସ୍ତ ପାଇଁ ସାଲାଡ।
ସାଲାଡ଼ ପ୍ରସ୍ତୁତ କରୁଛନ୍ତି, ପ୍ଲସ୍ ଆମେ ବି ଖାଇବୁ ସେଥିରୁ।
ହଁ,
ମୁଁ ଗୋଟେ ଧରିଛି ପକୋଡ଼ାଟେ, କିନ୍ତୁ ତାଙ୍କ ସେଟା ମିଶିବନି।
ହାତରେ ଲଗେଇବନି, ଅଲଗା, କିପ୍ your distance.
ପକୋଡ଼ା ତିଆରି ଚାଲିଛି। ଗୋଟେ ପାମ୍ପଡ଼ ସେ ଯାଇଛନ୍ତି ଭାଇ ଆଣିବା ପାଇଁ। ସେଠି 2 ଜଣ ବସିକି ପକୋଡ଼ା ଖିଆ ଚଲେଇଛନ୍ତି। ତାଙ୍କେ 2 ଜଣ ଆମିଷ, ଆଉ ବାକି ଏତକ ସବୁ ନିରାମିଷ। ଆଙ୍କେ 2 ଜଣ ବି ଆମିଷ ବୋଧେ ଲାଗୁଛି, କନଫ୍ୟୁଜରେ ଅଛି ମୁଁ ନା।
ବେକରେ ମାଳା ଅଛି, ନିରାମିଷ ବେକରେ ମାଳା ଅଛି।
ଭାଇ ଅଛନ୍ତି ଆମର ଗୋଟେ ନିରାମିଷ, ବେକରେ ରଖିଛନ୍ତି ନିରାମିଷ। ଭାଇ ଆମର ପକୋଡ଼ା ଖାଇ ଖାଇ ପେଟଟା ପୁରା ମାନେ ଗଣେଶ ଭଳିଆ କରିସାରିଲାଣି, ଦେଖିପାରୁଥିବେ। ମାନେ ପେଟଟା ଖାଲି ହଲୁଛି ଭାଇଙ୍କର, ମାନେ ପେଟଟା ମାନେ ହଲୁଛି, ମାନେ ଚିରା ନା ଫଟା, ଏଟା ମୁଁ ଜାଣିପାରିବି। ମାନେ ଆଉ ବଟନଟା ଭାଇ ପଡୁଛି।
ଭୁଲିଗଲା ରେ।
ଓହୋ ମାଇ ଗଡ୍।
ହଁ, ଟିକେ ଜୋରିଆ କି ଟିକେ ଜୋରିଆ କହୁନ, ଏଇଟା ଶୁଭୁନି ଇଆଡ଼େ ପଦିଆଇ, ଏଠିକି ଶୁଭିବା ଦରକାର ଟିକେ।
ଜୋରିଆ କଣ କହୁଛି ହେଲା ହେଲେ କରିବ କୋଉଆଡ଼େ? ଏ ମିଲୁକୁ ଟିକେ ଡାକ। ଆମେ ତମ ଖାଦ୍ୟ ଖାଇବୁ, ତମେ ଆମ ଖାଦ୍ୟ କଣ ଖାଇବନି? ଖାଇବାକୁ ପଡ଼ିବ।
ହଁ, ଏଇଠି ମିଲୁ ଭାଇ କଣ କହୁଛନ୍ତି ପଦିଆଇ ଶୁଣ।
ଆମେ ତମ ଖାଦ୍ୟ ଖାଇଦେବୁ,
ତମେ ପିଆଜ ଟିକେ କାନ୍ଦିଲାଣି ରେ।
ତମେ ଆମ ଖାଦ୍ୟ କଣ ପାଇଁ ଖାଇବନି? ଖାଇବାକୁ ପଡ଼ିବ।
ହେଇପାରିବନି, କଣ ପାଇଁ?
କଣ ପାଇଁ?
କଣ ପାଇଁ ହେଇପାରିବନି? ଏଇଟା ଏକ୍ସଚେଞ୍ଜ ହେଇପାରିବନି,
କଣ ଏକ୍ସଚେଞ୍ଜ ହବ? ତାହେଲେ ତମ ଖାଦ୍ୟ ଆମେ କାହିଁ ଖାଇବୁ? ତମେ କହ, ଆମେ ତମ ଖାଦ୍ୟ ଖାଇବୁନି, ଏଇଆ କହିବ।
ଏକ୍ସଚେଞ୍ଜ ହେଇପାରିବନି।
ତମ ଖାଦ୍ୟ ଆମେ ଖାଇବୁନି,
ଖାଇଲ,
କଣ ପାଇଁ ଖାଇବୁ?
ଖାଇଲେଣି କି?
ତମେ ତ ଆମ ଖାଦ୍ୟ ଖାଇବନି, ତମେ ଖାଇବନି, ଆମେ କାହିଁକି ଖାଇବୁ?
ଆମେ ହେରା ଖାଇବୁନୁ ବା।
ସେ କହୁଛନ୍ତି ମଟନ କାନ୍ଦୁଛି ବୋଲି ଖାଇବେନି।
ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ।
ଆଁ ନାଇଁ, ଏକଥା ପଡ଼ିନି।
ବାଜାଇ, ଆଚ୍ଛା, ମଟନ କାନ୍ଦୁଛି ବୋଲି ଖାଇବେନି।
ତମ ଖାଦ୍ୟ ଆମେ ଖାଇବୁନି କି ତମେ ଆମ ଖାଦ୍ୟ ଖାଇବନି, ଏଇଆ କହୁନ। ତମ କଥାରେ କୁହ।